ସ୍ତୁତିଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସ୍ତୁତି, ଆପଣ ଯେମିତି ଆଲୋଚନା କରୁଥିଲେ, ରାତି ତମାମ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଲୋକଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଜମୁଛି, ସେପଟେ ଫାଦର ବାଇବେଲ ପାଠ ମଧ୍ୟ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଶୀତ ରାତିକୁ ଏପଟେ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଧରାବତରଣ, ଏଇ ଯେଉଁ ମାହୋଲ ଗତ 2 ବର୍ଷ ହେବ ଦେଖିବାକୁ ମିଳୁନଥିଲା, କମ୍ ଲୋକ ଏଥିରେ ସାମିଲ ହେଉଥିଲେ। ତେବେ ଏଇ ମାହୋଲକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ ନିଜର ସୌଭାଗ୍ୟ ମନେକରି ସାମିଲ ମଧ୍ୟ ହେଉଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା କ'ଣ ସବୁ ମିଳୁଛି?
ଦେଖନ୍ତୁ ଲିପି, ଯଦି କହିବା ଆମେ ସିଧାସଳଖ ଚର୍ଚ୍ଚର ବାହାରେ ରହିଛୁ, ଯେଉଁଟା ଆପଣ ସିଧା ଚିତ୍ର ଦେଖିପାରିଥିବେ କି ଚର୍ଚ୍ଚ ଭିତରେ ଫାଦର କେମିତି ପଢ଼ୁଛନ୍ତି। ଆଉ ତାଙ୍କ ସହିତ ଚର୍ଚ୍ଚ ଭିତରର ଦୃଶ୍ୟ ଯଦି କହିବା ତ ସମ୍ପୂର୍ଣ୍ଣ ରୂପେ ଫୁଲ୍ ରହିଛି। ତ ମାନେ ଯେତିକି କାପାବିଲିଟି ରହିଛି ଗୋଟେ ଚର୍ଚ୍ଚ ରହିବା ପାଇଁ, ତ ଚର୍ଚ୍ଚର ବାହାରେ ମଧ୍ୟ ବହୁତ ଲୋକମାନେ ରହିଛନ୍ତି। ଚର୍ଚ୍ଚ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଫୁଲ୍ ହେଲା ପରେ ବାହାରେ ବସିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି କହିବା ଲୋକମାନଙ୍କ କଥା, ଯେହେତୁ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ କୌଣସି ପ୍ରକାର ପୂଜା ପର୍ବ ବା କୌଣସି ପ୍ରକାର ଏଇ ଯେଉଁ ବଡ଼ଦିନ ରହିଥିଲା, ବଡ଼ଦିନର ସେଲିବ୍ରେସନ୍ ହେଇପାରୁନଥିଲା, ତ ତାକୁ ଦୃଶ୍ୟ ରଖି କେଉଁଠି ନା କେଉଁଠି କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଏ ଚର୍ଚ୍ଚ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି କହିବା ତ ଯେତିକି ସଂଖ୍ୟାରେ ଲୋକମାନେ ଆସିଛନ୍ତି, ତାହା ହିଁ ଦେଖାଉଛି ଯେ ଚର୍ଚ୍ଚ ଭିତରେ କେତେ ଲୋକମାନଙ୍କର ପ୍ରାଦୁର୍ଭାବ ରହିଛି ବା ଲୋକମାନେ କେତେ ଉତ୍ସାହର ସହିତ ଆସିଛନ୍ତି ଆଜିର ଏହି କାର୍ଯ୍ୟକ୍ରମକୁ ଆଲୋଚନା କରିବା ପାଇଁ। ତ ଆଜିର ଚିତ୍ର ହେଉଛି ଏଇଭଳିଆ କି ଏଇ ଯେଉଁ ଚିତ୍ର ରହିଛି ଚର୍ଚ୍ଚ ଭିତରର ଚିତ୍ର, ଏହା ହିଁ ବୟାନ କରୁଛି ଯେ 2 ବର୍ଷ ଭିତରେ ଲୋକମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଥିଲା ଯେ ଆଜିର ଏଇ ବଡ଼ଦିନକୁ ସେଲିବ୍ରେସନ୍ କରିବା ପାଇଁ। ଆଉ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଆମେ ସିଧାସଳଖ କନକ ନ୍ୟୁଜ୍ ସ୍କ୍ରିନ୍ରେ କି ୟୁନିଟ୍ 4 ଯେଉଁ ଚର୍ଚ୍ଚ ରହିଛି, ତା ଭିତରେ ଯେତିକି ଲୋକମାନେ ଆସିଛନ୍ତି, ବର୍ତ୍ତମାନ ବାଇବେଲର ଯାହା ରହିଛି ସେ ବାଇବେଲକୁ ପଢ଼ାଯାଉଛି। ଆଉ ବାଇବେଲକୁ ପଢ଼ାଯିବା ଭିତରେ ଲୋକକୁ ନେଇକି ବିଭିନ୍ନ ପ୍ରକାର ଯୀଶୁଙ୍କର ବିଭିନ୍ନ କଥାକୁ ନେଇକି ଡିସ୍କସନ୍ ମଧ୍ୟ କରାଯାଉଛି, ବିଭିନ୍ନ ବିଭିନ୍ନ କଥାକୁ ନେଇ ଚର୍ଚ୍ଚା ହେଉଛି। ଯେମିତି ତାଙ୍କର କହିପାରିବା ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଗୋଟେ ଗୁହାଳରେ ହୋଇଥିଲା, ଆଉ ତାପରେ ତାଙ୍କର ଜୀବନ ଗୋଟେ ସଂଘର୍ଷମୟ ଜୀବନ ଭାବେ ପାଲଟିଥିଲା, ଆଉ ତାପରେ ତାଙ୍କ ଦ୍ୱାରା ହିଁ ଗୋଟେ ଧର୍ମର ସୃଷ୍ଟି ହୋଇଥିଲା। ତ ସେଇ ଯେଉଁ କହିବା ଖ୍ରୀଷ୍ଟ ଧର୍ମକୁ ନେଇକି ଯେଉଁ ବଡ଼ ଧର୍ମ ରହିଛି, ତାକୁ ନେଇକି ଗୋଟେ ବଡ଼ ପ୍ରକାର ଆଲୋଚନା ହେଉଛି। ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ତାଙ୍କର ବାଇବେଲକୁ ପଢ଼ୁଛନ୍ତି, ପବିତ୍ର ବାଇବେଲକୁ ପଢ଼ୁଛନ୍ତି। ତାକୁ ନେଇ ମଧ୍ୟ ଏଠି ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି ଯେ କେମିତି ବାଇବେଲ ଭିତରେ ଯାହା ସବୁ ଯୀଶୁଙ୍କର ରହିଥିଲା, ଯାହା ସବୁ ଯୀଶୁ ତାଙ୍କର ଜୀବନକୁ ନେଇକି ଲେଖାଯାଇଛି, ଯାହାକି ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ଦେବା ତଥା କହିପାରିବା କି ଲୋକମାନେ ଗୋଟେ ପବିତ୍ର ଜିନିଷକୁ ନେଇ ଆଲୋଚନା କରୁଛନ୍ତି। ତ ଏହା ହେଉଛି ସେଇ ଚିତ୍ର, ଯେଉଁ ଚିତ୍ରକୁ ନେଇ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ କି ଲୋକମାନେ କେମିତି ବାଇବେଲ ପଢ଼ୁଛନ୍ତି ଆଉ ଏ ପବିତ୍ର ବାଇବେଲକୁ ନେଇ କ'ଣ ରହିଛି, ଲୋକମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, ତାହା ଏଠି ସିଧା ବାରି ହେଇଯାଉଛି। ଆଉ ଇଏ ହେଉଛି ସେଇ ଚିତ୍ର, ଆମେ ଚର୍ଚ୍ଚ ଭିତରର ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଯେଉଁଟାକି ଲୋକମାନଙ୍କର ଭିଡ଼ ହିଁ ବୟାନ କରୁଛି ଯେ କେତେ ସଂଖ୍ୟାରେ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଆଉ ଯେଉଁ ବାଇବେଲ ପଢ଼ାଯାଉଛି, ରାତି ତମାମ ଯେଉଁ କାର୍ଯ୍ୟକ୍ରମ ହେବାର ବ୍ୟବସ୍ଥା କରାଯାଇଛି, ତାହା ଉପରେ ଲୋକମାନଙ୍କର ନଜର ମଧ୍ୟ ରହିଛି, ଯାହାକୁ ନେଇ ଲୋକମାନେ ମଧ୍ୟ ଉତ୍କଣ୍ଠା ମଧ୍ୟ ଦେଖାଇଛନ୍ତି କି କେମିତି ଏଇ କାର୍ଯ୍ୟକ୍ରମକୁ ଅଧିକ ବ୍ୟବସ୍ଥା କରାଯାଇପାରିବ। ଲିପି।
ତେବେ ସ୍ତୁତି, ଆମେ ଯାହା ଚିତ୍ର ମଧ୍ୟ ଦେଖିପାରୁଛୁ ୟୁନିଟ୍ 4ର ଯେ କେମିତି ଫାଦର ବାଇବେଲ ପାଠ କରୁଛନ୍ତି, ପ୍ରଭୁ ଯୀଶୁଙ୍କର ଅନେକ ତ୍ୟାଗ କଥା ମଧ୍ୟ ଲୋକଙ୍କ ଆଗରେ କେମିତି ବ୍ୟାଖ୍ୟା କରୁଛନ୍ତି। ଆମ ପ୍ରତିନିଧି ଲୋକନାଥଙ୍କ ପାଖକୁ ଯିବୁ। ଲୋକନାଥ, ଅନେକ ଧର୍ମାବଲମ୍ବୀ ଲୋକ ଅଛନ୍ତି, ହିନ୍ଦୁ ଧର୍ମ କଥା କୁହନ୍ତୁ, ଇସଲାମ, ଖ୍ରୀଷ୍ଟ ଧର୍ମ କଥା କୁହନ୍ତୁ। ଯେତେବେଳେ ଖ୍ରୀଷ୍ଟ ଧର୍ମ କଥା ସାମ୍ନାକୁ ଆସୁଛି, ଯେତେବେଳେ ତାଙ୍କ ପରମ୍ପରା କଥା ଆସୁଛି, ଆପଣ ଦେଖନ୍ତୁ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ ଏଥିରେ ସାମିଲ ହେଉନାହାନ୍ତି, ହିନ୍ଦୁ ଧର୍ମର ଲୋକ ମଧ୍ୟ ସାମିଲ ହେଉଛନ୍ତି। କେଉଁଠି ନା କେଉଁଠି ପରସ୍ପର ନିଜ ଧର୍ମ, ନିଜ ପରମ୍ପରାକୁ ସେତିକି ସମ୍ମାନ, ଭଲ ପାଇବା ଦେଉଛନ୍ତି, ଏହା ପ୍ରମାଣିତ କରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଇଏ ହେଉଛି, ମୁଁ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଉଛି କେଉଁଭଳି ଭାବରେ ରହିଛି। ଇଏ ହେଉଛି ସେଇ ସଭା, ଯେଉଁ କହିବା ପ୍ରାର୍ଥନା ଗୃହର ଚିତ୍ର ଆମେ କହିପାରିବା, ଯେଉଁଠି ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଦୀର୍ଘ ସମୟ ପରେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏମିତି ଗୋଟିଏ ଜାଗାରେ। କାରଣ ଏଇ ଯେଉଁ ଅପୂର୍ବ ମୁହୂର୍ତ୍ତ, ଯେତେବେଳେ ଯୀଶୁ ଧରା ଅବତରଣ କରିବେ, ସମସ୍ତେ ଦର୍ଶନ କରିବେ ଏବଂ ସମସ୍ତେ ପ୍ରାର୍ଥନା କରିବେ ଯେ ଏଇ ଯେଉଁ ଅପୂର୍ବ ମୁହୂର୍ତ୍ତ ସମସ୍ତଙ୍କ ଭାଗ୍ୟରେ ନଥାଏ, ଆମେ ଭାଗ୍ୟବାନ ଯେ ଆମେ ଆଜି ଏମିତି ଏକ ମୁହୂର୍ତ୍ତରେ ଏକଜୁଟ ହେଇଛି। ଇଏ ହେଉଛି।
ଇଏ ଏମାନଙ୍କର କଥା, ଯେଉଁମାନେ ବି ଆଜି ଏଠି ଉପସ୍ଥିତ ରହିଛନ୍ତି। ତା ସହିତ କାରଣ ଦେଖିବେ, ଯେହେତୁ ବିଗତ 2 ବର୍ଷ ହେଲା କେଉଁଠି ନା କେଉଁଠି ସମସ୍ତେ ଏହି ମାହୋଲରୁ ଦୂରରେ ଥିଲେ। ଏଇ ଯେଉଁ ପର୍ବ, ବଡ଼ଦିନର ଯେଉଁ ବଡ଼ ପର୍ବ, କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଜାକଜମକରେ ପାଳନ କରିବା କଥା, ସେଇଭଳି ଭାବରେ ପାଳନ କରାଯାଇ ପାରୁନଥିଲା। କାରଣ ଗୋଟେ କୋଭିଡ଼ର କଟକଣା ଥିଲା, ଗୋଟେ କୋଭିଡ଼ର ବାତାବରଣ ଭିତରେ ଏଭଳି ଧୁମଧାମରେ ପାଳନ କରାଯାଇ ପାରୁନଥିଲା। ତେଣୁ ଇଏ ହେଉଛି ସେଇ ସଭାଗୃହର ଚିତ୍ର ଦେଖିବ, ଯେଉଁ ପ୍ରାର୍ଥନା ଗୃହର ଚିତ୍ର, କେଉଁଭଳି ଭାବରେ ସମସ୍ତେ ଅଛନ୍ତି। ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ସମସ୍ତେ ଆଜି ଗୋଟେ ଜାଗାରେ ଆସିକି ପହଞ୍ଚିଛନ୍ତି। ସମସ୍ତେ ଏଇ ଅପୂର୍ବ ଯେଉଁ ସମୟ ରହିଛି, ଏଇ ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ ଆସିକି ପହଞ୍ଚି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, 2 ବର୍ଷ ହେଲା କୋଭିଡ଼ କଟକଣା ଥିଲା, ଏମିତି ଚର୍ଚ୍ଚକୁ ଆସିପାରୁନଥିଲେ, ଆଜି ଆସିଛନ୍ତି। ଆଉ କିଛି ସମୟ ପରେ ଯୀଶୁ ଧରା ଅବତରଣ ମଧ୍ୟ କରିବେ। ମାହୋଲ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ସତ କଥା ଆଜ୍ଞା। ଏ 2 ବର୍ଷ ଆଗରୁ ବହୁତ ପ୍ରାର୍ଥନା ପାଇଁ ବି ବହୁତ ସମସ୍ୟା ହେଲା। ବହୁତ ଆମେ ଆଉ କିଛି ବି କହିପାରିଲୁନୁ, କିଛି ଘରେ ଘରେ ବି ପ୍ରାର୍ଥନା କରିପାରିଲୁନୁ, ଏମିତି ସମସ୍ୟା ହେଇଗଲା। ମାତ୍ର ଏ 2 ବର୍ଷଟି ହେଲା ବହୁତ ଖୁସିରେ, ଏ ବର୍ଷ ଆମେ ଖୁସିରେ, ବହୁତ ଖୁସି ଆନନ୍ଦରେ ପାଳନ କରୁଛୁ।
ଦେଖନ୍ତୁ, ବହୁତ ଖୁସି ଆନନ୍ଦରେ ପାଳନ କରୁଛନ୍ତି। ସେ ମୁହଁର ଯେଉଁ ହସ, ଯେଉଁ ଖୁସି, ସିଏ ମଧ୍ୟ ବୟାନ କରୁଛି କେତେ ଖୁସି ଅଛନ୍ତି ସେମାନେ। ତେଣୁ କେଉଁଠି ନା କେଉଁଠି ଯେଉଁ କୋଭିଡ଼ କଟକଣାର ଯେଉଁ ପାବନ୍ଦି ଥିଲା, ସେ ପାବନ୍ଦି ହଟିଛି। ସମସ୍ତେ ଗୋଟେ ଜାଗାରେ ଆଜି ଏକଜୁଟ ହେଇଛନ୍ତି। ସମସ୍ତେ ଏକା ସାଙ୍ଗରେ ପ୍ରାର୍ଥନା କରିବେ, ଏଇ ଅପୂର୍ବ ମୁହୂର୍ତ୍ତକୁ ଅନୁଭବ କରିବେ। ସେଥିପାଇଁ ଆଜି ସମସ୍ତେ ଆଜି ଏଇ ଚର୍ଚ୍ଚରେ ଆଜି ଏକଜୁଟ ହେଇଛନ୍ତି। ମ୍ୟାଡ଼ାମ୍, କେଉଁଠି ନା କେଉଁଠି କୋଭିଡ଼ର କଟକଣା ଥିଲା, ଆଜି ମାହୋଲ କେମିତି? ସମସ୍ତେ ଗୋଟେ 2 ବର୍ଷ ପରେ ସମସ୍ତେ ଆସିକି ଏମିତି ଏକ ମାହୋଲରେ ଆମେ ଉପସ୍ଥିତ ଅଛେ ଯେ ଆମେ ଏମିତି ଏକ ମୁହୂର୍ତ୍ତର ଅନୁଭବ କରିବା ପାଇଁ ଯାଉଛେ। ଆଉ କିଛି ସମୟ ପରେ ଯୀଶୁ ଧରା ଅବତରଣ କରିବେ। ଏଇ ମାହୋଲଟାକୁ ଆପଣ କେମିତି ଦେଖୁଛନ୍ତି? କେତେ ଖୁସି ଦେଉଛି?
बहुत अच्छा लग रहा है। अभी कोविड के बाद पता नहीं क्या होगा, बट अच्छा लग रहा है। क्रिसमस के दिन हम सब यहाँ आए हैं टू प्रे, हम प्रे करने के लिए आए हैं, तो बहुत अच्छा लग रहा है।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଉଛି ଏ ଚିତ୍ର ଯେଉଁଭଳି ଭାବରେ ରହିଛି। କୋଉଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି, ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି। କାରଣ ଏତେ ବର୍ଷ ପରେ, ଅର୍ଥାତ୍ ଦୀର୍ଘ 2 ବର୍ଷ ପରେ ଏମିତି ଏକ ମାହୋଲକୁ ସମସ୍ତେ ଉପଭୋଗ କରୁଛନ୍ତି। ଏମିତି ଏକ ଅପୂର୍ବ ମୁହୂର୍ତ୍ତକୁ ସମସ୍ତେ ମଧ୍ୟ, ଯଦି କହିବା, ସମସ୍ତେ ଏଇ ମୁହୂର୍ତ୍ତକୁ ଆଜି ଅନୁଭବ କରୁଛନ୍ତି।